କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମାର୍ଶାଘାଇ ପଞ୍ଚାୟତ ସମିତି ସଭାଗୃହରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସମସ୍ତ ଡିପାର୍ଟମେଣ୍ଟ ଅଧିକାରୀମାନେ ଯୋଗଦେଇ ବିଭିନ୍ନ ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଅମୃତ ଋତୁରାଜ ସରକାରୀ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ଓ ଗ୍ରାମାଞ୍ଚଳର ବିକାଶ ଧାରା ଉପରେ ଗୁରୁତ୍ୱାରୋପ କରିଥିଲେ। ନିଜ ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟଗୁଡ଼ିକ କିପରି ସାରା ଦେଶରେ ଆଦର୍ଶର କେନ୍ଦ୍ରବିନ୍ଦୁ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ର ଓ କେନ୍ଦ୍ରଗୁଡ଼ିକର ବିକାଶ ଥିଲେ ଏଥିପ୍ରତି ପିଲାମାନେ ଆକୃଷ୍ଟ ହେବା ସହ ପାଠ ପଢ଼ିବାକୁ ନିଶ୍ଚୟ ଉତ୍ସାହିତ ହେବେ। ଏହା ସହିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସ୍ମାର୍ଟ ଅଙ୍ଗନବାଡି କେନ୍ଦ୍ର କରିବାକୁ ସେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସ୍ଲାଇଡ୍ ମାଧ୍ୟମରେ ବୁଝାଇଥିଲେ। ଅଙ୍ଗନବାଡି କେନ୍ଦ୍ରରେ ପ୍ଲେ ସ୍କୁଲ ଫ୍ରି ପେଣ୍ଟିଂ କରିବା ସହ ଛୋଟ ପିଲାଙ୍କ ପାଇଁ ବେବି ଟଏଲେଟ୍, ରୋଷେଇ ସମୟରେ ଧୂଆଁରୁ ରକ୍ଷା ପାଇବା ପାଇଁ ଗ୍ୟାସ୍ ସିଲିଣ୍ଡର ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ୱାଟର ପ୍ୟୁରିଫାୟର, ପାଣି ଟାଙ୍କି, ନ୍ୟୁଟ୍ରିସନ ଗାର୍ଡେନରେ ବିଭିନ୍ନ ପନିପରିବା ଚାଷ, ଅରୁଣିମା ଓ ଶିକ୍ଷା ସମ୍ବନ୍ଧୀୟ ଭିଜୁଆଲାଇଜେସନ ପାଇଁ ଏଲ୍ଇଡି ଟିଭି ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସରକାରୀ ବିଦ୍ୟାଳୟଗୁଡ଼ିକ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟଗୁଡ଼ିକର ବିକାଶ ବେସରକାରୀ ବିଦ୍ୟାଳୟ ପରି କରିବା ପାଇଁ ଜିଲ୍ଲାପାଳ ଋତୁରାଜ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଡେସ୍କ ବେଞ୍ଚ, ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଡାଇନିଂ ହଲ୍ ନିର୍ମାଣ, କିଚେନ ଗାର୍ଡେନ ଆଦି ଅତିଶୀଘ୍ର କରିବା ପାଇଁ ସେ କହିଥିଲେ। 100 ଦିନ ମଧ୍ୟରେ ଏସବୁ ପ୍ରାଥମିକତା ଦେଇ କରିବା ସହ ପଞ୍ଚାୟତର ପୋଖରୀର ସୌନ୍ଦର୍ଯ୍ୟକରଣ, ଗ୍ରାମର ବିଭିନ୍ନ ଛକରେ ଓ ଜନଗହଳି ସ୍ଥାନରେ ଆଲୋକୀକରଣ, ଚାନ୍ଦିନୀ ନିର୍ମାଣ, ପଞ୍ଚାୟତରେ ଆକ୍ୱାଗାର୍ଡ ଓ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଥିଲେ। ସହର ପରି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଜିଲ୍ଲାପାଳ ଏହି ବୈଠକରେ ଆହ୍ୱାନ ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ର, ବିଦ୍ୟାଳୟରେ ସୋଲାର ବିଦ୍ୟୁତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି।
ଆଜି ଆମର ପ୍ରଥମ ଥର ଆମର ବ୍ଲକ ଅଫିସିଆଲ ଏବଂ ସରପଞ୍ଚମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଥିଲା। ତ ସେଠି ଯେଉଁମାନେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ଆମର କୋଭିଡ଼ରେ ସମସ୍ତେ। ଏଥର ଯେହେତୁ ଡେଭଲପମେଣ୍ଟ ଉପରେ ଫୋକସ୍ ଅଛି, ଆମେ ଆମର ଯେଉଁ ପ୍ରାଇମେରୀ ଇନଷ୍ଟିଟ୍ୟୁସନ୍ ରହିଲା, ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ୱାଟର ବଡି ହଉ, ତ ସେଗୁଡ଼ାକୁ କେମିତି ଆମର ସବୁଠୁ ବେଷ୍ଟ କ୍ଲାସ୍ର, ମାନେ ବେଷ୍ଟ କ୍ୱାଲିଟିର କରିବା, ସେଇ ଉପରେ ମୋଷ୍ଟଲି ସେମାନଙ୍କର ଓରିଏଣ୍ଟେସନ୍ କରି ତାଙ୍କୁ ରିକ୍ୱେଷ୍ଟ କଲି ଯେ ତାଙ୍କ ଫଣ୍ଡକୁ ତାଙ୍କୁ ଯେମିତି ବେଷ୍ଟ ୱେରେ ଆମର ରୁରାଲ୍ ଡେଭଲପମେଣ୍ଟ ପାଇଁ ୟୁଜ୍ କରିପାରିବେ। ସ୍ପେସିଫିକ୍ ଯଦି ଅଛି, କିଛି ଇସ୍ୟୁ ଅଛି, ଆମର ଏକ୍ଜିକ୍ୟୁଟିଭ୍ ଆଡୋଲେସେନ୍ସ ସହିତ କଥା ହେଇକି ତାର ଯାହା ବି ଇସ୍ୟୁ ଥିବ ତାକୁ ସର୍ଟ ଆଉଟ୍ କରିଦେବା।
ମାର୍ଶାଘାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।